ସ୍ୱାମୀକୁ ବେଡ୍ ରୁମରେ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଏକୁଟିଆ ସୁଯୋଗ ନେଇ ସ୍ୱାମୀ ତଣ୍ଟିରେ ବେଲ୍ଟ ଭିଡ଼ି ଅତି ନିର୍ମମ ଭାବରେ ହତ୍ୟା କରିଛି ପତ୍ନୀ। ଅଭିଯୋଗ ପରେ ସ୍ୱାମୀ ହନ୍ତା ସ୍ତ୍ରୀକୁ ଗିରଫ କରିଛି ପୋଲିସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏହି ହତ୍ୟାକାଣ୍ଡ। ପରପ୍ରେମରେ ପଡ଼ି ପୁଅକୁ ବୋହୂ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଲୋକ ଏବଂ ଲକି ଉଭୟ ପ୍ରେମ ବିବାହ କରିଥିଲେ। ହେଲେ ବାହାଘରର 6 ମାସ ଯାଇନି, ପରପ୍ରେମରେ ପଡ଼ି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ।
ସ୍ୱାମୀ, ସ୍ତ୍ରୀ ଆଉ ସେ। ସ୍ତ୍ରୀ ଖେଳୁଥିଲା ଡବଲ ଗେମ୍। ପ୍ରେମିକ ପାଇଁ ସିନ୍ଦୁର ପୋଛିଦେଲା ସ୍ତ୍ରୀ। କାନ୍ଥରୁ ଲିଭିନି ବାହାଘର ଛବି। ବାହାଘରକୁ ବର୍ଷେ ପୁରିନି, ପର ପ୍ରେମରେ ପଡ଼ି ନିଜ ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ତ୍ରୀ। ଏ ହେଉଛନ୍ତି ସ୍ୱାମୀ ହନ୍ତା ପତ୍ନୀ। ବେଡ୍ରୁମ୍ରେ ସ୍ୱାମୀ ତଣ୍ଟିରେ ବେଲ୍ଟ ଭିଡ଼ି ହତ୍ୟା କରିଛି ସ୍ତ୍ରୀ। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକୁ ନେଇ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଲୋକ ନାୟକ ଶୋଇଥିବା ଅବସ୍ଥାରେ ପୁରୁଷ ବନ୍ଧୁଙ୍କ ସହ ମିଶି ସ୍ୱାମୀର ତଣ୍ଟିକୁ ଚିପି ସ୍ତ୍ରୀ ଲକି ନାୟକ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ ଶନିବାର ରାତିରେ ଆଲୋକ ଏବଂ ଲକିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏହା ଉଗ୍ର ରୂପ ନେବାରୁ ସ୍ୱାମୀ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ପରକୀୟା ପ୍ରୀତି ପାଇଁ ସୁନାର ସଂସାର ଚୁନା ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଯଦି ଏ ଯୋଜନାବଦ୍ଧ ଭିତରେ ହତ୍ୟା ନ ହେଇଛି ବୋଲି ଯଦି କୌଣସି ଲୋକ କହନ୍ତି, ତାହା ଆମେ ଅଗ୍ରାହ୍ୟ କରୁଛୁ। କାହିଁକି ନା ମୋ ପୁଅର ସାମର୍ଥ୍ୟ ଥିଲା, ଗୋଟିଏ ନାରୀ ତାକୁ ମାରିବାଟା ହେଉଛି ସମ୍ଭବପର ନୁହେଁ। ତେଣୁ ସେ ଯୋଜନାବଦ୍ଧ ତା ପ୍ରେମିକମାନଙ୍କୁ ଫୋନ୍ କରିବା, ଗୁଣ୍ଡାକୁ ଡକାଡକି କରି କୌଣସି ବିଷୟ ଆମ ଅନୁପସ୍ଥିତ ସମୟରେ ସିଏ ତାକୁ ମାରିଛି।
ଦେଖନ୍ତୁ, ଇଏ ହେଉଛି ଲଭ୍ ମ୍ୟାରେଜ। ଏ ଲଭ୍ ମ୍ୟାରେଜ କରିବା ପୂର୍ବରୁ ସେ ଲକିର ପରପୁରୁଷ ସାଥିରେ ଲଭ୍ ଥିଲା, ସେଇଟାକୁ ଜାଣିପାରିନଥିଲା ଏ ଆଲୋକ, ଯୋଉଥିପାଇଁ କି ଏ ମାୟା ଜାଲ ଭିତରେ ଫସି ଯାଇଥିଲା। 6 ମାସ ଭିତରେ ମାତ୍ର 15 ଦିନ ଏଠି ରହିଛି ଆଜ୍ଞା।
ଅଭିଯୋଗ ପରେ ପୋଲିସ ଗାଁରେ ପହଞ୍ଚି ଘରୁ ସ୍ୱାମୀକୁ ହତ୍ୟା କରିଥିବା ଲକିଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ହତ୍ୟାକାଣ୍ଡରେ କେବଳ ଲକିଙ୍କ ହାତ ରହିଛି ନା ଆଉ କାହାର ସମ୍ପୃକ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହ ଖଣ୍ଡପଡ଼ା ପୋଲିସ ପହଞ୍ଚି ଛାନଭିନ କରିଛନ୍ତି।
ମୋ ମା ହିସାବରେ ଚାହୁଁଛି ମୋ ଗୋଟିକିଆ ପୁଅ ଯେମିତି ମୋତେ ଛଡ଼େଇ ନେଲା, ମୋ ପୁଅକୁ କିନ୍ତୁ ଉଚିତ ସାକ୍ଷୀ ମିଳୁ, ମୋତେ ଆଉ କିଛି ଦରକାର ନାହିଁ। ତାକୁ ଫାଶୀ ମିଳୁ, ମୋତେ ମୋ ପୁଅକୁ ନ୍ୟାୟ ମିଳୁ।
6 ମାସ ତଳେ ଆଲୋକଙ୍କର ବିବାହ ହୋଇଥିଲା ଜଟଣୀ ଅଞ୍ଚଳର ଲକି ନାୟକ ସହ। ଦୁହେଁ ଭଲ ପାଇ ବିବାହ କରିଥିବା ବେଳେ ପରିବାର ଲୋକେ ସମର୍ଥନ କରିଥିଲେ। ହେଲେ ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପରକୀୟା ପ୍ରୀତି ପାଇଁ ଶେଷରେ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଆଲୋକର ଡେଡ୍ ବଡିଟିକୁ ଘର ଭିତରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି କେବଳ ତା ସ୍ତ୍ରୀର ଏଥିରେ ହାତ ନାହିଁ, ଅନେକ ଲୋକଙ୍କର ହାତ ରହିଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଏ ଘଟଣାର ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।